ରାୟଗଡ଼ା ହିନ୍ଦୁ ସମାଜର ଶହ ଶହ କର୍ମକର୍ତ୍ତାମାନେ ସମ୍ବଲପୁର ସହରରେ ହିନ୍ଦୁ ଭାଇମାନଙ୍କ ଉପରେ ଯେଉଁଭଳି ଭାବେ ବିଧର୍ମୀମାନଙ୍କ ଦ୍ୱାରା ଆକ୍ରମଣ କରାଗଲା ଏବଂ ଜଣେ ହିନ୍ଦୁ ଭାଇଙ୍କୁ ହତ୍ୟା କରାଗଲା, ଏହା ଏକ ଦେଶଦ୍ରୋହୀ କାର୍ଯ୍ୟକଳାପ। ତେବେ ଏହି ଘଟଣାର ସମସ୍ତ ଦୋଷୀମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମହାମହିମ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରାଯିବ। ତେବେ ଏହି ପରିପ୍ରେକ୍ଷୀରେ ଆଜି ସକାଳ 9 ଘଣ୍ଟା ସମୟରେ ଗଜପତି ଛକ ତୃପ୍ତି ହୋଟେଲଠାରେ ଏକତ୍ରିତ ହୋଇ ବିଶାଳ ଶୋଭାଯାତ୍ରାରେ ବାହାରି ସାରା ସହର ପରିକ୍ରମା କରି ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରି ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ହିନ୍ଦୁ ସମାଜର ଶହ ଶହ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ପ୍ରତିବାଦ କରୁଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି କହିବେ ସେ ସମ୍ପର୍କରେ?
ଦେଖନ୍ତୁ, ଆପଣମାନେ ତ ଭଲକି ଜାଣିଛନ୍ତି, ଚଳିତ ବର୍ଷ ରାମନବମୀ ଉତ୍ସବ ଓଡ଼ିଶାରେ ପୁରା ଭବ୍ୟ ଭାବେ ପାଳନ କରାଯାଇଛି। ଏହାକୁ ଆଖିଆଗରେ ରଖି ବିଧର୍ମୀମାନେ, ଆମ ଜିହାଦୀମାନେ ଯାହାକୁ ଆମେ କହୁଛୁ, ସେମାନେ ସହିପାରୁନଥିଲେ। ତେଣୁ ତାଙ୍କେ ଏକ ପ୍ଲାନ୍ କଲେ କିପରି ହିନ୍ଦୁମାନଙ୍କ ଏକତାକୁ ଭାଙ୍ଗିବେ, କିପରି ହିନ୍ଦୁମାନଙ୍କୁ ଭୟଭୀତ କରାଇବେ। ତାହାକୁ ଆଖି ରଖିକି ଆମ ଓଡ଼ିଶା ମାଟିରେ ଯେଉଁ ଆମର ସମ୍ବଲପୁର ଜିଲ୍ଲା ଅଛି, ଯେତେବେଳେ ହନୁମାନ ଜୟନ୍ତୀ କାର୍ଯ୍ୟକ୍ରମ ଚାଲିଥିଲା, ସେତେବେଳେ ତାଙ୍କ ପଥର ମାଡ଼ରେ ଆମ ହିନ୍ଦୁ ଭାଇ ଭଉଣୀମାନଙ୍କୁ ଆଘାତ ପହଞ୍ଚାଇଛନ୍ତି। ବଡ଼ ଦୁଃଖର କଥା, ନିନ୍ଦନୀୟ ମଧ୍ୟ, ନିନ୍ଦାଠୁ ମଧ୍ୟ ଘୃଣନୀୟ କାର୍ଯ୍ୟ କରିଛନ୍ତି ଯେ ସେଥିରେ ଆମର ଏକ ହିନ୍ଦୁ ଭାଇର ମଧ୍ୟ ପ୍ରାଣ ଯାଇଛି। ତ ତାହାକୁ ବିରୋଧ କରିକି ହିନ୍ଦୁକୁ ଏକ କରିବାକୁ, ଯେକୌଣସି ଏଇ ରାଷ୍ଟ୍ର ହେଉଛି ହିନ୍ଦୁଙ୍କର, ଏଇଠି ଯଦି ଆମେ ହିନ୍ଦୁମାନେ ସୁରକ୍ଷା ନ ପାଇବେ ତାହେଲେ ଆମେ ଯିବୁ କୁଆଡ଼େ? ତାହାକୁ ଆଖିରେ ରଖିକି ଆଜି ଏକ ରାଜ୍ୟପାଳକୁ ରାୟଗଡ଼ାର ହିନ୍ଦୁ ସମାଜ ତରଫରୁ ରାଜ୍ୟପାଳଙ୍କୁ ଏକ ମେମୋରାଣ୍ଡମ୍ ଦିଆଯାଉଛି ଆଉ କଲେକ୍ଟରଙ୍କ ମାଧ୍ୟମରେ। ଆଉ ଏଥିରେ ଆପଣ ଦେଖିଥିବେ ଜାତିରୁ ଉର୍ଦ୍ଧ୍ୱ ଯାଇ, ବର୍ଗରୁ ଉର୍ଦ୍ଧ୍ୱ ଯାଇ ହଜାର ହଜାର ସଂଖ୍ୟାର ହିନ୍ଦୁ ଆଜି ଏକଜୁଟ ହେଇଛନ୍ତି। ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଲା, ଏଇଟା ସେ ପର୍ଯ୍ୟନ୍ତ ବଜାୟ ରହିବ ଯେଉଁ ପର୍ଯ୍ୟନ୍ତ ବିଧର୍ମୀମାନେ ଏଇ ମାଟିରୁ ନ ହଟିଛନ୍ତି।
କାର୍ଯ୍ୟପନ୍ଥା ସ୍ଥିର କରିବେ କୁହନ୍ତୁ।
ଦୁର୍ଭାଗ୍ୟର କଥା ଆଜ୍ଞା, ହିନ୍ଦୁ ମାଟିରେ ହିନ୍ଦୁମାନଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ରାଜ୍ୟ ସରକାର ସେମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଆଜି ହିନ୍ଦୁ ସମାଜ, ସାରା ଓଡ଼ିଶାର ହିନ୍ଦୁ ସମାଜ ଆଜି ସମ୍ବଲପୁରରେ ଯେଉଁ ଘଟଣା ଘଟିଲା, ହନୁମାନ ଜୟନ୍ତୀ ସମୟରେ ଯେଉଁ ଜିହାଦୀମାନଙ୍କ ଦ୍ୱାରା ଯେଉଁ ହିନ୍ଦୁ ଭାଇକୁ ହତ୍ୟା କରାଗଲା, ସେଇ ହିନ୍ଦୁ ଭାଇମାନଙ୍କର ପରିବାର କଥା ଚିନ୍ତା କରିବା ଦୂର କଥା, ହିନ୍ଦୁ ପରିବାର ପ୍ରତି ଚିନ୍ତା କରୁନି ରାଜ୍ୟ ସରକାର। ଏବଂ ରାଜ୍ୟ ସରକାର ଯେଉଁ ଭାଇମାନଙ୍କୁ ଦଣ୍ଡ ଦେବା କଥା ତାଙ୍କ ପ୍ରତି ଚିନ୍ତା ନ କରି ଖାଲି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଯେଉଁ ଅନ୍ୟମାନଙ୍କୁ ସେମାନେ ଗିରଫ କରି ରଖିଛନ୍ତି। ଆମେ ଚାହୁଁଛୁ ଯେଉଁମାନେ ସେ ହତ୍ୟାକାରୀ ଷଡ଼ଯନ୍ତ୍ର ଅଛନ୍ତି ସମସ୍ତଙ୍କୁ ଆମେ ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ ଏବଂ ଏଇ ହିନ୍ଦୁ ମାଟିରେ ଯେଉଁ ଜିହାଦୀମାନେ ହିନ୍ଦୁମାନଙ୍କୁ ଆକ୍ରମଣ କରୁଛନ୍ତି ସମସ୍ତଙ୍କୁ ଓଡ଼ିଶାରୁ ବହିଷ୍କାର କରିବା ପାଇଁ ଆଜିର ଏଇ ଦାବି ଆମେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରୁଛୁ। ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତି ନାହିଁ। ଆସନ୍ତା ଦିନରେ ଓଡ଼ିଶାରେ ନୁହେଁ ସାରା ଭାରତରେ ଏହାର ଦୃଢ଼ ଜବାବ ଦେବ ଏ ହିନ୍ଦୁ ସମାଜ ଏବଂ ହିନ୍ଦୁ ସଂଗଠନ।
ସାମାଜିକ କାର୍ଯ୍ୟକର୍ତ୍ତା। ଆମର ଗତ 12 ତାରିଖ ଦିନ ହନୁମାନ ଜୟନ୍ତୀ ଶୋଭାଯାତ୍ରା ସମ୍ବଲପୁରଠାରେ ହେଉଥିଲା। ଏହି ଶୋଭାଯାତ୍ରାରେ କିଛି ବିଧର୍ମୀ ମୁସଲମାନ ଆକ୍ରମଣକାରୀ ଶୋଭାଯାତ୍ରା ପରେ ଆକ୍ରମଣ କଲେ, ଶହ ଶହ ଯୁବକମାନଙ୍କର କ୍ଷତାକ୍ତ କଲେ। ଦ୍ୱିତୀୟ ଦିନ ଚନ୍ଦ୍ରମଣି ମିର୍ଦ୍ଧା ନାମକ ଏକ ଆଦିବାସୀ ଯୁବକକୁ ହତ୍ୟା କରିଛନ୍ତି। ଇଏ ବଡ଼ ନିନ୍ଦନୀୟ ବିଷୟ। ଓଡ଼ିଶା ମାଟିରେ ଶାନ୍ତ ସରଳ ନିରୀହ ବନବାସୀମାନଙ୍କୁ, ଆଦିବାସୀମାନଙ୍କୁ ମୁସଲମାନମାନେ ହତ୍ୟା କରୁଛନ୍ତି। ଏଥିରେ ସରକାର ନୀରବ ଅଛନ୍ତି, ଚୁପ୍ ଅଛନ୍ତି। ତାର ଶବକୁ ତା ପରିବାରକୁ ତା ଜାତି ସମାଜକୁ ହସ୍ତାନ୍ତର କରାଗଲା ନାହିଁ। ରାତାରାତି ତାକୁ ପୋଡ଼ିଦେଲେ। ତାଙ୍କ ସମାଜ ବ୍ୟବସ୍ଥା ଅନୁସାରେ ତାର ସଂସ୍କାର କରିବାକୁ ଦିଆଗଲା ନାହିଁ। ଇଏ ବଡ଼ ନିନ୍ଦନୀୟ ବିଷୟ। ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ଗଣତାନ୍ତ୍ରିକ ପଦ୍ଧତିରେ ଆଜି ଆମେ ଶୋଭାଯାତ୍ରା ମାଧ୍ୟମରେ ରାଜ୍ୟପାଳଙ୍କୁ ଜ୍ଞାପନ ଦେଉଛୁ। ଆଉ ଆଗାମୀ ଦିନରେ ଏଥିପ୍ରତି ସରକାର ସଜାଗ ରୁହନ୍ତୁ, ତୁରନ୍ତ ଜେହାଦୀ ଆତଙ୍କବାଦମାନଙ୍କୁ ଫାଶୀ ଦିଅନ୍ତୁ ଆଉ ତାଙ୍କୁ ଗିରଫ କରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ଆମର ଦୃଢ଼ ଦାବି।
ବାସ୍।
ଯେଉଁ ଆକ୍ରମଣ ସମଗ୍ର ମନୁଷ୍ୟ ଜାତି ପାଇଁ ନିନ୍ଦନୀୟ ଏବଂ ଏ ରାଷ୍ଟ୍ରର ଏକତାର ଅଗୌରବର ପ୍ରତୀକ, ତତ୍ସହିତ ଆମର ହିନ୍ଦୁ ସମାଜ ପ୍ରତି କୁଠାରଘାତର ଜ୍ୱଳନ୍ତ ଉଦାହରଣ। ଆମର ସନାତନ ସଂସ୍କୃତି ହେଉଛି ଶାନ୍ତିପ୍ରିୟ ସଂସ୍କୃତି। ସମସ୍ତଙ୍କର ଶ୍ରେୟ ସାଧନରେ ଆମର ଋଷି ମହର୍ଷି ସାଧୁସନ୍ଥ ଏବଂ ଆମର ପ୍ରତ୍ୟେକ ନାଗରିକ ଏବଂ ଗୃହସ୍ଥୀ ମଧ୍ୟ ସମସ୍ତଙ୍କର କଲ୍ୟାଣ କାମନାରେ ଏଇ ଯେଉଁ ମୂଲ୍ୟବାନ ଜୀବନକୁ ସାର୍ଥକ କରିବାରେ ଅହରହ ପ୍ରୟାସରତ। କିନ୍ତୁ କିଛି ଜିହାଦୀ ଗୋଷ୍ଠୀ କିଛି ମତ ଉନ୍ମାଦରେ ଏଇ ଯେଉଁ ସଂସ୍କୃତିର ଦିବ୍ୟ ଧାରା ପ୍ରତି, ଏଇ ଯେଉଁ ହିନ୍ଦୁ ସମାଜ ପ୍ରତି ଯେଉଁଭଳି ଅତ୍ୟାଚାର କରିବାରେ ଆଜି ସମ୍ବଲପୁର ନଗରରେ କେନ୍ଦ୍ରୀକୃତ ଭାବରେ ଯେଉଁ ଆକ୍ରମଣ କରିଛନ୍ତି, ସେ ଆକ୍ରମଣ ଆମର ହିନ୍ଦୁ ସମାଜର ଏବଂ ଏଇ ଯେଉଁ ଆଗାମୀ ଦିନ ଯୁବପିଢ଼ିର ଏକ କଳଙ୍କ। ଆମେ ଯଦି ମନୁଷ୍ୟତା ପ୍ରତି ଶ୍ରଦ୍ଧା ରଖିବା ନାହିଁ, ଏଇ ଯେଉଁ ରାଷ୍ଟ୍ର ଅଖଣ୍ଡତା ପ୍ରତି ଦୃଷ୍ଟି ରଖିବା ନାହିଁ, ଆମେ ମନୁଷ୍ୟକୁ ମନୁଷ୍ୟ ଆକ୍ରମଣ କରି ମନୁଷ୍ୟ ସମାଜର କ୍ଷତି ଯଦି ଚିନ୍ତା କରିବା, ତାହେଲେ ଅଣୁବୋମା ଆବଶ୍ୟକ ନାହିଁ ଏଇ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡକୁ ଦଗ୍ଧ କରିବା ପାଇଁ, ନଷ୍ଟ କରିବା ପାଇଁ। ଏଇଭଳି ଉନ୍ମାଦ ମାନସିକତା, ଆତଙ୍କବାଦୀ ମାନସିକତା, ବୃଦ୍ଧଠାରୁ ଆରମ୍ଭ କରିକି ବାଳକ ପର୍ଯ୍ୟନ୍ତ ଷଡ଼ଯନ୍ତ୍ରରେ ଯେଉଁଭଳି ସମଗ୍ର ବିଶ୍ୱକୁ ତରବର କରି ଆତଙ୍କିତ ସୃଷ୍ଟି କରି ଜୀବନର ପରିଲକ୍ଷ୍ୟକୁ, ଜୀବନର ଲକ୍ଷ୍ୟକୁ, ଜୀବନର ପରମ ଶ୍ରେୟକୁ ପ୍ରାପ୍ତି କରିବାରେ ବିଫଳ ହୋଇ କେବଳ ମାନବ ସମାଜକୁ ନଷ୍ଟ କରିବାରେ ଲାଗିଛି। ସମଗ୍ର ବିଶ୍ୱ ଦରବାର ଏହାକୁ ଖଣ୍ଡନ କରୁଛି। କେବଳ ହିନ୍ଦୁ ସମାଜ ନୁହଁ, ସମାଜରେ କେବଳ ହିନ୍ଦୁ ନୁହନ୍ତି, ହିନ୍ଦୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।